ସମାଜ ରେ କିଏ ମାନବ ସେବା କରୁଛନ୍ତି ତ କିଏ ପୁଣି ବୃକ୍ଷରୋପଣ କରୁଛନ୍ତି। ହେଲେ ସ୍ନେହ ମମତାର ଡୋରୀରେ ଆପଣାର ହୋଇଯାଆନ୍ତି ପଶୁପକ୍ଷୀମାନେ। ପଶୁପକ୍ଷୀମାନଙ୍କର ଯତ୍ନ ନେଉଥିବା ଏମିତି ଏକ ପରିବାର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଓସଙ୍ଗ ଗାଁର ଅମୂଲ୍ୟ ବେହେରାଙ୍କ ପରିବାର। ଦୀର୍ଘ 10 ବର୍ଷ ତଳେ ଏକ ଛୋଟ ବାଦୁଡ଼ି ପକ୍ଷୀଟିଏ ମନକୁ ମନ ଉଡ଼ି ଆସି ଅମୂଲ୍ୟ ବେହେରାଙ୍କ ଘର ବାରଣ୍ଡାରେ ପଡ଼ିଥିବାର ପରିବାର ଲୋକେ ଦେଖିଥିଲେ ଏବଂ ବାଦୁଡ଼ି ପକ୍ଷୀ ଛୁଆଟିକୁ ପାଣି ଏବଂ କ୍ଷୀର ପିଆଇ ସୁସ୍ଥ କରିଥିଲେ। ସେହିଦିନଠାରୁ ଅମୂଲ୍ୟଙ୍କ ପରିବାରର ଏକ ସଦସ୍ୟ ଭାବେ ରହିଗଲା ଛୁଆ ବାଦୁଡ଼ି ପକ୍ଷୀଟି। ଲୋକମାନେ ବିଭିନ୍ନ ପଶୁପକ୍ଷୀ ଘରେ ପାଳନ କରୁଥିବାର ଦେଖାଯାଏ, ମାତ୍ର ବାଦୁଡ଼ି ଭଳି ଏକ ପକ୍ଷୀକୁ ଘରେ ପାଳିବା ଓ ତାହାର ଯତ୍ନ ନେବା କଥାଟି ଟିକେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ କଥାଟି ସମ୍ପୂର୍ଣ୍ଣ ଭାବେ ସତ। ପ୍ରତିଦିନ ପରିବାର ଲୋକମାନେ ପିଜୁଳି, ନଡ଼ିଆ, କଦଳୀ, ଅଙ୍ଗୁର, ଆପେଲ, ବୁଟ ଓ ମାଜା ଇତ୍ୟାଦି ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବାକୁ ଦେଇଥାନ୍ତି ଛୁଆ ବାଦୁଡ଼ି ପକ୍ଷୀଟିକୁ। ନିଜକୁ ନିଜେ ବାଦୁଡ଼ି ପକ୍ଷୀ ଛୁଆଟି ଘର ଚାଳରେ ଓ ଅଗଣାରେ ଝୁଲିବା ସହିତ ମନ ଆନନ୍ଦରେ ବୁଲୁଥାଏ। ଏଭଳି ଏକ ଚମତ୍କାର ଦୃଶ୍ୟ ଅମୂଲ୍ୟଙ୍କ ଘରେ ଦେଖିବାକୁ ମିଳିଛି। ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାରେ ମଣିଷ ପଶୁ ପକ୍ଷୀମାନଙ୍କୁ ନିଜର କରିଥାଏ। ଅମୂଲ୍ୟ ବେହେରା ଜଣେ ମୂଲିଆ ଚାଷୀ ଭାବେ କାମ କରନ୍ତି। ତା ସହିତ ନିଜ ବାଡ଼ିରେ ପରିବା ଚାଷ ଏବଂ ସ୍ଥାନୀୟ ବଜାରରେ ଏକ ଛୋଟ ପରିବା ଦୋକାନ କରି ନିଜର ପରିବାର ଚଳାଉଥିବା ବେଳେ ପ୍ରତିଦିନ ଭଲ ପାଉଥିବା ବାଦୁଡ଼ି ଛୁଆ ପାଇଁ 100 ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଫଳ, ପିଜୁଳି, ଆମ୍ବ ବଜାରରୁ କିଣିବା ସହ ଗାଈ କ୍ଷୀର ପିଇବାକୁ ଦେଇଥାନ୍ତି ଅମୂଲ୍ୟ। ମାୟା ମମତାର ଦୁନିଆରେ ବାଦୁଡ଼ି ପକ୍ଷୀ ପ୍ରତି ଅମୂଲ୍ୟ ଢାଳି ଦେଇଛନ୍ତି ଅହେତୁକ ସ୍ନେହ ଏବଂ ମମତା।
ନାଁ କ'ଣ?
ଅମୂଲ୍ୟ ବେହେରା।
ଆପଣ ବାଦୁଡ଼ି ସହିତ କେବେଠୁ ସ୍ନେହ ଶ୍ରଦ୍ଧା ବାଣ୍ଟିଲେଣି? କେବେଠୁ ଆପଣଙ୍କ ଘରେ ବାଦୁଡ଼ି ଅଛି ଏବଂ କ'ଣ ବାଦୁଡ଼ି ସଂଗ୍ରହ କରନ୍ତି?
10 ବର୍ଷ ହେଲା। ସେ 10 ଫାଷ୍ଟ ରହିଲା କତିରୁ ତା ଖାଇବା ପିଇବା ତାର ସବୁ ଆମେ ତାକୁ କରୁଛୁ। ଆଉ ଆମ ପୁଅ ଭଳିଆ ତାକୁ ଆମେ ରଖୁଛୁ।
କ'ଣ ଖାଏ ସିଏ?
ସିଏ ଅଙ୍ଗୁର ଖାଏ, ଆପେଲ ଖାଏ, କଦଳୀ ଖାଏ, ଛେନାପୋଡ଼, ରସଗୋଲା, ସେ ଯେତେ ଭୋଗ ବି ଅଛି କହିଲା ପୁରୀ ଜଗନ୍ନାଥ ଭୋଗ କ'ଣ ସବୁ ସିଏ ଖାଇସାରିଛି। ଆମେ ଛୁଆଙ୍କୁ ଯେଉଁ ରଖୁ, ମୋ ପୁଅ ଠାରୁ ଅଧିକା ସ୍ନେହ ତାକୁ ରଖେ। ବରଂ ମୋ ପୁଅ ନାଗି ମୁଁ ରାତିରେ କିଛି ନ ଆଣେ ଖାଇବା ପାଇଁ, କିନ୍ତୁ ବାଦୁଡ଼ି ନାଗି ଆଗେ ଆଣେ।
ବାଦୁଡ଼ିଟି କେତେ ବଡ଼ ହେଇଥିଲା ଆପଣ?
ସିଏ ଛୋଟ ପେଣ୍ଡୁଟେ ରକମ ହେଇଥିଲା, 25 ଗ୍ରାମ ଭଳିଆ। ତାକୁ ପ୍ରଥମେ ସିଏ ସକାଳୁ ଆମେ ଉଠିଲା ବେଳକୁ ସିଏ ଆମ ବାହାର ପଡ଼ୁଛି, କିନ୍ତୁ ଛୋଟ ଛୁଆଟେ।
କେମିତି ଆସିଲା ଆପଣଙ୍କ ଘରକୁ?
ଆମେ ଯେତେବେଳେ ଦେଖିନୁ ଚେମିଣିଆ ପଡ଼ନ୍ତି ଦେହରେ, ଆମେ ଭାବିନୁ ଏଟା ଚେମିଣିଆ କି କ'ଣ, ଦେଖିଲା ବେଳକୁ ସେଇଟା ବାଦୁଡ଼ିଟେ, ବଡ଼ ସାଇଜ୍ ଟିକେ ଅଛି। ତାକୁ ଅଙ୍ଗୁର ରସ ପ୍ରଥମେ ଦେଇକି ଆମେ ତାକୁ ବଞ୍ଚେଇନୁ। କିଛି ଦିନ ହେଲା ପରେ ତାପରେ ଅଙ୍ଗୁର ଖାଇଲା, ଆପେଲ ଟିକେ ଟିକେ ଦିନ ଖାଇଲା, ଖାଇତେ ଖାଇତେ ଏରକମ ରସଗୋଲା, ଛେନାପୋଡ଼ ଏରକମ ଦେଇକି ଆସ୍ତେ ଆସ୍ତେ ବଢ଼େଇ।
ନାଁ ମାଉସୀ?
ମୋ ନାଁ ଲକ୍ଷ୍ମୀମଣି ନାଥ।
ଏ ଯେଉଁ ଅମୂଲ୍ୟ ବେହେରାଙ୍କ ଘରେ ବାଦୁଡ଼ି ଅଛି, ଆପଣ ଜାଣିଛନ୍ତି?
ହଁ, 10 ବର୍ଷ ହେଲା ରଖିଲାଣି, ଆମେ ସବୁ ଜାଣିଛୁ, ଆମ ପାଖ ପଡ଼ିଶା।
କ'ଣ କ'ଣ ଜାଣିଛନ୍ତି?
ଫଳମୂଳ ସବୁ ଖାଏ। ଆଉ ଗାଁକୁ ବାହାରିବ ନା, ଆମେ ସବୁ ଡାକିମୁ, ଆସ ତମ ବାଦୁଡ଼ି ନେଇଯିବ, କିଏ ପିଟି ପକେଇବ। ବାରିକା ଲୋକ ଆସିନେ ପିଟି ପକେଇ, ଆମେ ଜାଣିଛୁ ବୋଲି ଆମେ ତାଙ୍କୁ ଡାକୁ, ଆସ ତମ ବାଦୁଡ଼ି ଏଇଠି ଆମ ଗଛ କତିରେ ପଡ଼ିଛି।
କ'ଣ ସବୁ ସେ ଖାଏ?
ଫଳ ଖାଏ, ଅଙ୍ଗୁର ଖାଏ, ଥଣ୍ଡା ଖାଏ, ଯାହା ବି ଆଣିକି ସେ ଖାଏ। ଆଉ ଯେହେତୁ ତା ଛୁଆଟା ନାଗି ନ ଆଣିଥିବ, ତା ନାଗି ବି ଆଣିବ।
କେମିତି ଲାଗୁଛି ଆପଣଙ୍କୁ?
ଆମକୁ ଭଲ ଲାଗୁଛି, ତାକୁ ଆମଠାରୁ ଅଧିକ ଆହୁରି ଭଲ ଲାଗୁଛି।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।